ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୨୧ଜାନୁୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୧୯୫୯ଜାନୁୟାରୀ ୨୧ ତାରିଖରେ ୟୁରୋପୀୟ କୋର୍ଟ ଅଫ୍ ମାନବ ଅଧିକାର ପ୍ରତିଷ୍ଠା କରାଯାଇଥିଲା, ଯାହା ଷ୍ଟ୍ରାସବର୍ଗ କୋର୍ଟ ଭାବରେ ମଧ୍ୟ ଜଣାଶୁଣା ଥିଲା। କାଉନସିଲ୍ ଅଫ୍ ୟୁରୋପର ଏକ ଆନ୍ତର୍ଜାତୀୟ କୋର୍ଟ, ଯାହା ମାନବ ଅଧିକାର ଉପରେ ୟୁରୋପୀୟ ସମ୍ମିଳନୀକୁ ବ୍ୟାଖ୍ୟା କରେ। ୧୭୨୬ଜାନୁୟାରୀ ୨୧ ତାରିଖରେ ସ୍ୱିଡେନରେ କନଭେଣ୍ଟିକାଲ ନିୟମ ଗ୍ରହଣ କରାଯାଇଥିଲା, ଯେଉଁ ନିୟମ ୧୮୫୮ ଅକ୍ଟୋବର ୨୬ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏହି ନିୟମ କେବଳ ସ୍ୱିଡେନ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ବେଳେ ବିଦେଶୀମାନଙ୍କର ଧାର୍ମିକ ସ୍ୱାଧୀନତା ସହନଶୀଳତା ଆଇନ ଦ୍ୱାରା ସୁରକ୍ଷିତ ରହିଥିଲା। ଊନବିଂଶ ଶତାବ୍ଦୀରେ ଏହି ଆଇନ ବିବାଦୀୟ ହୋଇ ସଂସଦରେ କ୍ରମାଗତ ଭାବରେ ବିତର୍କ ହେଉଥିଲା। ଶେଷରେ ଏହା ୧୮୫୮ ମସିହାରେ ରଦ୍ଦ କରାଯାଇଥିଲା। ୧୮୫୨ଜାନୁୟାରୀ ୨୧ ତାରିଖରେ ଜନ୍ମଗ୍ରହଣ କରିଥିଲେ ଏମ୍ମା ଗାର୍ଡ। ସେ ଜଣେ ଡେନମାର୍କ ଲେଖକ ତଥା ସମାଜସେବୀ, ଯିଏ ନାଟକ ଏବଂ ପୁସ୍ତକ ଲେଖିଥିଲେ। ତାଙ୍କର ପ୍ରାୟତଃ ପୁସ୍ତକ ବ୍ୟଙ୍ଗାତ୍ମକ ଉପରେ ଆଧାରିତ ଥିଲା। ସେ ଜଣେ ପ୍ରବୀଣ ଲେଖକ ଥିଲେ। ସେ ଅନେକ କାର୍ଯ୍ୟ କରିଥିଲେ, ମାତ୍ର ଗୋଟିଏ କାମ ଯାହା ଲୋକପ୍ରିୟ ରହିଲା ତାହା ହେଲା ଟାକ୍ଟ ଓ ଟୋନ୍। ସେ ୧୯୦୫ ମସିହାରେ ଏକ ଗୋଲ୍ଡ ମେଡାଲ ଅଫ୍ ମେରିଟ୍ ପାଇଥିଲେ। ଆଜି ତାଙ୍କର ନାଟକ ଡେନମାର୍କର ରୟାଲ ଲାଇବ୍ରେରୀରେ ସଂରକ୍ଷିତ ହୋଇଛି। ୧୮୯୮ ମସିହାରେ ସେ ମହିଳା ବାଣିଜ୍ୟ ଓ କ୍ଲାରିକାଲ ଆସୋସିଏସନ ପ୍ରତିଷ୍ଠା କରିଥିଲେ, ଯାହା ମହିଳାମାନଙ୍କର ପ୍ରଥମ ବୃତ୍ତିଗତ ସଂଗଠନ ଥିଲା। ୧୯୪୫ଜାନୁୟାରୀ ୨୧ ତାରିଖରେ ମୃତ୍ୟୁବରଣ କରିଥିଲେ ରାସବିହାରୀ ବୋଷ। ସେ ଜଣେ ଭାରତୀୟ ବିପ୍ଳବୀ ନେତା, ଯିଏ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଗଦର ବିଦ୍ରୋହର ଅନ୍ୟତମ ପ୍ରମୁଖ ସଂଗଠକ ଥିଲେ ଏବଂ ଭାରତୀୟ ସ୍ୱାଧୀନତା ଲିଗ୍ ପ୍ରତିଷ୍ଠା କରିଥିଲେ। ବିଶ୍ୱଯୁଦ୍ଧ ସମୟରେ ସେ ଗାଦର ବିଦ୍ରୋହର ଜଣେ ଅଗ୍ରଣୀ ବ୍ୟକ୍ତି ହୋଇଥିଲେ। ୧୯୬୭ ଡିସେମ୍ବର ୨୬ ତାରିଖରେ ଭାରତର ପୋଷ୍ଟ ଏବଂ ଟେଲିଗ୍ରାଫ ବିଭାଗ ରାସବିହାରୀ ବୋଷଙ୍କୁ ସମ୍ମାନରେ ଏକ ସ୍ୱତନ୍ତ୍ର ଡାକ ଷ୍ଟାମ୍ପ ଜାରି କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।